ଦେଖନ୍ତୁ, ଏବିଭିପି ଓଡ଼ିଶାର ଐତିହାସିକ 50ତମ ରାଜ୍ୟ ଅଧିବେଶନ ରକ୍ତ ତୀର୍ଥ ଇରମ ନାମରେ ନାମିତ ଏହି ନଗରରେ, ଗାନ୍ଧୀ ପଡ଼ିଆଠାରେ, ଭଦ୍ରକ ଠାରେ 23, 24, 25 ଡିସେମ୍ବରରେ ସମ୍ପନ୍ନ ହୋଇଯାଇଅଛି। ଏହି ଅବସରରେ ଓଡ଼ିଶାର ରାଇରଙ୍ଗପୁରରୁ ନେଇକି ରାୟଗଡ଼ା ପର୍ଯ୍ୟନ୍ତ 23 ଗୋଟି ସାଙ୍ଗଠନିକ ଜିଲ୍ଲାରୁ 550ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ତା ସହିତ ଭଦ୍ରକ ଜିଲ୍ଲାର ପାଖାପାଖି 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏହି ସ୍ଥାନରେ ବ୍ୟବସ୍ଥାରେ ଲାଗିଥିଲେ। ଏହି ରାଜ୍ୟ ଅଧିବେଶନରେ ଉଦ୍ଘାଟନରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରତାପ ଦାସ ଏବଂ ଏବିଭିପିର ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ଶ୍ରୀମାନ ଗୋବିନ୍ଦ ଚନ୍ଦ୍ର ନାୟକ ବିଶେଷ ରୂପରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପ୍ରାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଚଳିତ ବର୍ଷ ତିନୋଟି ପ୍ରସ୍ତାବ ପାରିତ କରିଛୁ, ଯେଉଁ ପ୍ରସ୍ତାବରେ ଶିକ୍ଷା, ସାମାଜିକ ଏବଂ ଆହ୍ୱାନ ପ୍ରସ୍ତାବ ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ଆଜି ଦେଖାଦେଇଛି, ଓଡ଼ିଶାର ଶିକ୍ଷାର ମେରୁଦଣ୍ଡ ଭାଙ୍ଗି ଯାଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ସ୍ଥାନରେ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ପାଖରେ କିଛି ଗୋଟେ ଦାବି ରଖିଛି। ତା ଦେହରୁ ପ୍ରମୁଖ ଦାବି ରହିଛି କଲେଜ ଜମି କଲେଜ ନାମରେ କରିବା, ଗଭର୍ଣ୍ଣିଂ ବଡିରେ ଯୋଉ ଉଚ୍ଛେଦ ହେଇଛି ସେ ଗଭର୍ଣ୍ଣିଂ ବଡିକୁ ପୁନର୍ଗଠନ କରାଯାଉ ଏବଂ ଜଣେ ଅଣରାଜନୈତିକ ଶିକ୍ଷାବିତଙ୍କର ଉପସ୍ଥିତିରେ। ଠିକ ସେଇଭଳି ଭାବେ ରାଜ୍ୟରେ ବିଏଡ୍ କଲେଜ ଖୋଲି ଅନ୍ୟ ରାଜ୍ୟ ଉପରେ ବିଦ୍ୟାର୍ଥୀମାନେ ଯେଉଁଭଳି ଭାବେ ନିର୍ଭରଶୀଳ ହେଉଛନ୍ତି, ତାହାକୁ ରୋକ ଲଗାଯାଉ। ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ନିମନ୍ତେ ସ୍କଲାରସିପର ବ୍ୟବସ୍ଥା କରାଯାଉ। ନ୍ୟାସନାଲ ଲ ୟୁନିଭର୍ସିଟି ଏବଂ ଯେତକ ନ୍ୟାସନାଲ ଇନଷ୍ଟିଚ୍ୟୁଟ ରାଜ୍ୟରେ ରହିଛି, ସେମାନଙ୍କର ଦେଖାଯାଉଥିବା ଯୋଉ ଅନିୟମିତତା, ବିଦ୍ୟାର୍ଥୀମାନଙ୍କର ପ୍ରତିନିଧିତ୍ୱ ନ ରହିବା ପରିଚାଳନା କମିଟିରେ, ତାହାକୁ କେଉଁଭଳି ଭାବେ ଲାଗୁ କରାଯାଉ। ତା ସହିତ ଆଜି ଖେଳ ବିଶ୍ୱବିଦ୍ୟାଳୟଠୁ ନେଇକି, ଆଜି କୃଷି ବିଶ୍ୱବିଦ୍ୟାଳୟଠୁ ନେଇକି ଜନଜାତି ବିଶ୍ୱବିଦ୍ୟାଳୟର ଆବଶ୍ୟକତା ମଧ୍ୟ ଓଡ଼ିଶା ଭଳି ରାଜ୍ୟରେ ରହିଛି। ଏନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ବୋଲି ଏବିଭିପିର ଏଇ 50ତମ ରାଜ୍ୟ ଅଧିବେଶନରେ ଶିକ୍ଷା ପ୍ରସ୍ତାବ ପାରିତ ହେଇଛି। ସାମାଜିକ ସ୍ଥିତିରେ ଆମେ ଜାଣିଛେ, ବାଂଲାଦେଶୀ ଅନୁପ୍ରବେଶକାରୀ, ଅବୈଧ ଅନୁପ୍ରବେଶକାରୀଙ୍କ ଦ୍ୱାରା ସିଏ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଡ୍ରଗ୍ସ ନିଶା କାରବାର ହେଉ କିମ୍ବା ଏହି ଅଞ୍ଚଳ ମାନଙ୍କରେ ଦେଖାଯାଉଥିବା ଲଭ୍ ଜିହାଦ, ଗଣ ବଳାତ୍କାର, ଦୁଷ୍କର୍ମର ଘଟଣା ମାନ ସମ୍ମୁଖକୁ ହଉ ଏବଂ ସର୍ବୋପରି ଏମାନଙ୍କ ଦ୍ୱାରା ଯୋଉ ଅନେକ ଅନେକ ଅନୈତିକ କାର୍ଯ୍ୟକଳାପ ଦେଖାଯାଉଛି, ତା ଉପରେ ରୋକ ଲଗାଇବା ଉପରେ ବିଦ୍ୟାର୍ଥୀ ପରିଷଦ ପ୍ରସ୍ତାବ ପାରିତ କରିଛି। ତା ସହିତ ରାଜ୍ୟରେ ଏସ୍ଆଇଆର ଲାଗୁ ହଉ ବୋଲି ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି।
ମ୍ୟାଡ଼ାମ, ଯୋଉ
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ବିଦ୍ୟାର୍ଥୀ ପରିଷଦ ବିଗତ ବର୍ଷ ମାନଙ୍କରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହେଇଛି। ଏ ବର୍ଷ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ଏ 50ତମ ରାଜ୍ୟ ଅଧିବେଶନ ମଧ୍ୟ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି ଯେ ଯଦି ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ନ ହୁଏ, ରାଜ୍ୟ ସରକାରଙ୍କୁ ବିଦ୍ୟାର୍ଥୀ ପରିଷଦ ଶୁଆଇ ଦେବ ନାହିଁ। ଆଉ ବିଦ୍ୟାର୍ଥୀ ମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ଦେଖାଯିବ, ତାର ନେତୃତ୍ୱ ମଧ୍ୟ ବିଦ୍ୟାର୍ଥୀ ପରିଷଦ ନେବ ଏବଂ ଚଳିତ ବର୍ଷ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ରାଜ୍ୟ ସରକାର ଘୋଷଣା କରନ୍ତୁ ବୋଲି ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରିଛି। ଯଦି ନ হবে, ମୁଁ ତାର ଉତ୍ତରରେ ଏହା କହିଲି ଯେ ବିଦ୍ୟାର୍ଥୀ ପରିଷଦ ରାଜ୍ୟ ସରକାରଙ୍କୁ, ଉଚ୍ଚଶିକ୍ଷା ବିଭାଗକୁ ଶାନ୍ତିରେ ଶୁଆଇ ଦବନି, ରାଜରାସ୍ତାରେ ନାକ ଘୋଷାଡ଼ିବାକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ବାଧ୍ୟ କରିବ।